ଥରେ ଯେଉଁମାନେ ବାଂଲାଦେଶୀ ମାନେ ଆସିକି ହଜାର ହଜାର ଏକର ଜାଗା ମାଡ଼ି ବସିଛନ୍ତି, ତାଙ୍କ ବିରୋଧରେ ଥରେ ନ୍ୟୁଜ୍ କରାଯାଉ ଏବଂ ତାଙ୍କୁ ଖାଲି କରାଯାଉ, ବାସ୍।
ବସିଛନ୍ତି, ତାଙ୍କୁ ଖାଲି କରାଯାଉ, କରାଯିବ। ଆପଣ କୋଉଦିନ ଡାକିବେ? ଆପଣ ଦେବାଶିଷ କୋଉଦିନ ଡାକିବେ କୁହନ୍ତୁ?
ଆପଣ କେବେ ଆସିବେ?
ଆପଣ ଯୋଉଦିନ ଡାକିବେ, ଆପଣ ଯୋଉଦିନ ଡାକିବେ।
ଆପଣ କେବେ ଆସିବେ? ଆଚ୍ଛା ଭାଇ, ମିଡ଼ିଆ ଭାଇମାନେ ଆପଣ ସମସ୍ତେ ଅଛନ୍ତି, ବାସ୍ତବରେ ବଜେଇବେ ଯଦି ପ୍ରକୃତରେ।
ହଁ, କୁହନ୍ତୁ। ହଁ, ଆମେ ବାଜୁନି ବାଜୁନି।
ହଁ, ବାଜିନି ଏପର୍ଯ୍ୟନ୍ତ।
ଆପଣ ଖାଲି ଆପଣ ଗୋରକ୍ଷ ନ୍ୟୁଜ୍ ଛଡ଼ା ଅଲଗା କ'ଣ ବାଜିବ ହେଲେ?
ମୋର ଗୋଟିଏ କ୍ୱେଶ୍ଚେନ୍, ଓଡ଼ିଶାରେ କେତୋଟି ବସ୍ତିରେ ଏବଂ ବସ୍ତି ନାଁ କହିବେ, ବଡ଼ ବଡ଼ ବସ୍ତି ଯୋଉଥିରେ ବାଂଲାଦେଶୀ ମାନେ ଭରପୁର ହେଇକି ଅଛନ୍ତି, ଦୟାକରି ଉତ୍ତର ଦିଅନ୍ତୁ।
ହଁ, ବାଂଲାଦେଶୀ ବୋଲି ପ୍ରମାଣ କ'ଣ?
ଆଜ୍ଞା, ତାହେଲେ ବାଂଲାଦେଶୀ ଓଡ଼ିଶାରେ ପଶିନାହାନ୍ତି?
ପ୍ରମାଣ ଦିଅନ୍ତୁ ଆପଣ ଆମକୁ। ଆପଣ ଦେଖୁନାହାନ୍ତି, ଆପଣ ପ୍ରମାଣ ଦେବେ ନା।
ଓଡ଼ିଶାରେ ବାଂଲାଦେଶୀ ପଶିନାହାନ୍ତି?
ଆଧାର କାର୍ଡ ଭୁବନେଶ୍ୱରର, ଭୋଟର କାର୍ଡ ଭୁବନେଶ୍ୱରର, ବାଂଲାଦେଶୀ କେମିତି ଜାଣିଲେ?
ଆଚ୍ଛା ଶୁଣନ୍ତୁ, ହଉ, ଏବେ
ହଁ, ରୁହ, ସିଏ କୁହନ୍ତୁ, ହଁ, କୁହନ୍ତୁ ଏବେ କୁହନ୍ତୁ।
ମୁଁ ପଚାରୁଛି, ତା ମାନେ ଓଡ଼ିଶାରେ ବାଂଲାଦେଶୀ ନାହାନ୍ତି?
ନା, ଅଛନ୍ତି, ଆପଣ କହୁଛନ୍ତି, ଆପଣ କହୁଛନ୍ତି।
ଅଛନ୍ତି ଭାଇ, ମୁଁ ତ ସେଇଆ ପଚାରୁଛି, ଯଦି ବାଂଲାଦେଶୀ
ଆଧାର କାର୍ଡ ଦଉନାହାନ୍ତି
ତାଙ୍କ ବାପାଙ୍କର ଆଧାର କାର୍ଡ ମାଗନ୍ତୁ,
ଅଛନ୍ତି ଭାଇ, ଆପଣ
କାହିଁକି?
ତାଙ୍କ ବାପାଙ୍କର
ଏଡ଼େ ବଡ଼ ବଡ଼ ଗଣମାଧ୍ୟମ ଭାଇ, ଆପଣ ଏଡ଼େ ବଡ଼ ବଡ଼ ଗଣମାଧ୍ୟମ, ଆପଣ ସାମାନ୍ୟ ଡାଟା କଲେକ୍ଟ
ଗଭର୍ଣ୍ଣମେଣ୍ଟ ମାଗିବ, ଗଭର୍ଣ୍ଣମେଣ୍ଟ ମାଗିବ। ଭୋଟ ଦେଇକି ଏମଏଲଏ ଜିତେଇଛନ୍ତି, ଭୋଟ ଦେଇକି ଆପଣ
ଆପଣ ବା ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶୀ ଭୋଟ କାର୍ଡ କରିଦଉଛନ୍ତି ଭୋଟ
କରିପାରୁନାହାନ୍ତି କେତେ ବାଂଲାଦେଶୀ ଅଛନ୍ତି? ହଁ,
ଆମେ କରୁଛୁ ନା ନେତା କରୁଛନ୍ତି?
ବ୍ୟାଙ୍କ ପାଇଁ।
ଆଚ୍ଛା, ସବୁ ନେତା
ସେ ନେତା କରୁଛନ୍ତି,
ବାସ୍,
କରୁଛନ୍ତି,
ଆପଣ ନେତାଙ୍କୁ ପଚାରିବେ।
ଆପଣ କୋଉଠି କେସ୍ କରିବେ? ହାଇକୋର୍ଟରେ କରିବେ, ହାଇକୋର୍ଟରେ କେସ୍ କରୁନାହାନ୍ତି।
ସବୁ ନେତା କରୁଛନ୍ତି, ପ୍ରଶ୍ନ କଲା ବେଳକୁ ଆମ ପାଖରେ କାହିଁ ବୁମ୍?
ବାସ୍,
ମୁଁ ସେଇଟା ଦେବାଶିଷ କହୁଛି,
ସବୁ ଯଦି ନେତା
ନେତାଙ୍କ ବେଶରେ କୋଶ୍ଚିନ୍
ଆପଣଙ୍କର ଆଧାର କାର୍ଡ କେନ୍ଦ୍ରାପଡ଼ା ଘର, ଭୁବନେଶ୍ୱର ଆଧାର କାର୍ଡ ଥିବ, ଆମେ କଣ ଆପଣ ଘର
କରୁଛନ୍ତି, ହରିଓମ ଭାଇ, ଭାଇ,
ତ ସେଇଟା
ଭାଇ,
କେନ୍ଦ୍ରାପଡ଼ା କାହିଁ କହିବୁ?
ଯୋଉଟା କରାଯାଉଛି।
ଆଧାର କାର୍ଡ ନେତା କରୁଛନ୍ତି ଭାଇ, ବିକାଶ ଭାଇ, ବିକାଶ ଭାଇ, ସବୁ ନେତା କରୁଛନ୍ତି, କେବଳ ପ୍ରଶ୍ନର ଉତ୍ତର ଆମେ ଦେବୁ, ଆପଣ ଥରେ ନେତାଙ୍କୁ ପଚାରୁନାହାନ୍ତି?
ଆଧାର କାର୍ଡ ଯୋଉଟା ଦେଖାହବ, ଆଧାର କାର୍ଡ ପ୍ରୁଫ ବୋଲି ଜାଣିଛନ୍ତି ତ? ହଁ, ନା, ଆପଣ ନେତା ପଚାରୁଛୁ, ସେ କହୁଛନ୍ତି ଆଧାର କାର୍ଡ।
ଆଜ୍ଞା, ଫୋକସ୍ ପ୍ଲସ୍ର ଭାଇ, ଆମର ବିକାଶ ଭାଇ, ଭାଇ ଆପଣ ଜାଣି ଆପଣ ଏଇଟା ମାନୁଛନ୍ତି କି ନାହିଁ ଓଡ଼ିଶାରେ ବାଂଲାଦେଶୀ ଅଛନ୍ତି?
ହଁ, ଆମେ ନେତା ବିରୁଦ୍ଧରେ ମାରୁନୁ, ଆପଣ ଦେଖିନାହାନ୍ତି? ମାନିଲି, ପ୍ରମାଣ ଦିଅନ୍ତୁ।
ମାନିଲେ? ଆଚ୍ଛା, ଆମକୁ ପ୍ରମାଣ ଦେବାକୁ ପଡ଼ିବ।
ଆଉ ଆପଣ ଦେବେ, ମୁଁ ଦେବି।
ଆପଣ ଗୋଟେ ଏଡ଼େ ବଡ଼ ଗଣ, ଆଚ୍ଛା ଭାଇ, ତମ ଆଧାର କାର୍ଡ଼ ଦିଆଯାଇଛି, ଆଧାର କାର୍ଡ଼ କିଏ ଦେଇଛି?
ଆପଣ ଦେବେ, ମୁଁ ଦେବି। ଗଭର୍ଣ୍ଣମେଣ୍ଟ ଦେଇଛି, ଗଭର୍ଣ୍ଣମେଣ୍ଟ ଦେଇଛି।
ବିକାଶ ଭାଇ, ଗଭର୍ଣ୍ଣମେଣ୍ଟ ଦେଇଛି। ତାହେଲେ ଗଭର୍ଣ୍ଣମେଣ୍ଟ ଦେବ ଆଧାର କାର୍ଡ଼, ଆମେ ଖାଲି ସ୍ୱର ଉଠାଇବୁ ବାଂଲାଦେଶୀ ବସ୍ତି ଭଙ୍ଗାଯାଉ, ପ୍ରମାଣ ଦେବାକୁ ପଡ଼ିବ ଆମକୁ।
ହଁ, କାହାକୁ ଦେବା?
ତାହେଲେ ଆପଣ ଏଡ଼େ ବଡ଼ ଗଣମାଧ୍ୟମ ହେଇକି କ'ଣ ଏତେ ଛୋଟିଆ ଡାଟା କଲେକ୍ଟ କରିପାରୁନ୍ତି?
ହଁ, ଆମେ ବା ଯେତେବେଳେ ବାଂଲାଦେଶୀ ଏମିତି ଯାଉଛୁ, ଯାହାକୁ ବାଂଲାଦେଶୀ ଭାବୁଛନ୍ତି, ଶୁଣନ୍ତୁ,
ବିକାଶ ଭାଇ, ବିକାଶ ଭାଇ, ଆପଣ ବୟସରେ ବଡ଼ ନା ମୁଁ ବଡ଼?
ମୁଁ ବଡ଼,
ଆପଣ ବଡ଼ ଚ୍ୟାନେଲରେ ଅଛନ୍ତି ନା ମୁଁ ଅଛି?
ମୁଁ ଅଛି।
ତ ଆପଣ ମୋତେ ଡାଟା ଦେଇକି ସାନ ଭାଇକୁ ହେଲ୍ପ କରିବେ?
ଆପଣ ଛୋଟ ଚ୍ୟାନେଲ ନାହାନ୍ତି, ଆପଣ ବି ବଡ଼ ଚ୍ୟାନେଲ ଅଛନ୍ତି।
କୋଉଠି ମୋର ଧର୍ମ ରଖିବାକୁ ଗୋଟେ ଛୋଟିଆ ଚ୍ୟାନେଲ ଷ୍ଟାର୍ଟ କରୁଛୁ।
ଆପଣ ଛୋଟ ଚ୍ୟାନେଲ। ଧର୍ମ ରକ୍ଷକ ଆଜ୍ଞା, ଧର୍ମଠୁ ବଡ଼ କିଛି ନାହିଁ, ଧର୍ମଠୁ ବଡ଼ କିଛି ନାହିଁ।
ହଁ, ତ ଆପଣ ମାନୁଛନ୍ତି ଧର୍ମଠୁ ବଡ଼ କିଛି ନାହିଁ।
ହଁ, ନା,
ତେବେ ଧର୍ମ ରକ୍ଷକ ହିସାବରେ ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣ ଗଣମାଧ୍ୟମମାନଙ୍କୁ, ଓଡ଼ିଶାରେ ଯେଉଁ ବାଂଲାଦେଶୀ ଅଛନ୍ତି ଥରେ ତାଙ୍କ ଉପରେ ଆପଣ ଡାଟା ବେସ୍ କଲେକ୍ସନ କରନ୍ତୁ, ହେଲା, କରିକି ଦିଅନ୍ତୁ, ଆମେ ସମସ୍ତେ ମିଶିକି ଲଢ଼ିବା।
ହଁ, ଅଛନ୍ତି, ଆଧାର କାର୍ଡ ଓଡ଼ିଶାର, ଭୋଟର କାର୍ଡ ଓଡ଼ିଶାର ଆଜ୍ଞା। ହଁ, ଆମେ ସମସ୍ତେ ମିଶିକି ଲଢ଼ିବା
କାହିଁକିନା ଆପଣ ବି ହିନ୍ଦୁ, ମୁଁ ବି ହିନ୍ଦୁ, ଆପଣ ବି ଓଡ଼ିଆ, ମୁଁ ବି ଓଡ଼ିଆ। ଓଡ଼ିଆର ସ୍ୱାର୍ଥ ପାଇଁ ଓଡ଼ିଶାର ହଜାର ହଜାର ଏକର ଜାଗାକୁ ମାଡ଼ି ବସିଥିବା ବାଂଲାଦେଶୀ ମୁସଲମାନମାନଙ୍କୁ, ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଆମେ ହଟେଇବା, ହଟେଇବା।
ଓଡ଼ିଶା ପାଇଁ, ଓଡ଼ିଶା ପାଇଁ। ସେ ମୁସଲମାନ ହଉ ହିନ୍ଦୁ ହଉ, ବାଂଲାଦେଶୀ କଳା। ହଁ, ହଟେଇବା, ରାଜି।
ଆପଣ ରାଜି ତ ଭାଇ? ବିକାଶ ଭାଇ ଆମର କହିଲେ, ବିକାଶ ଭାଇ ଆପଣ ବଡ଼ ଭାଇ, ଆପଣ ଶୁଣନ୍ତୁ, ବର୍ତ୍ତମାନ ପ୍ରଶ୍ନ ଆପଣ କରିଥିଲେ ଭାଇ, କେତେ ଜଣ ରାଜି ଅଛନ୍ତି ଭାଇ?
ହଁ, ସବୁ ରାଜି, ମୁଁ ଏକା ସବୁ ରାଜି,
କେତେ ମିଡ଼ିଆ ବାଲା ବାଂଲାଦେଶୀ ବିରୋଧରେ ସମସ୍ତେ ସ୍ୱର ଉଠେଇବା ଭାଇ।
ଆମେ ସବୁ ରାଜି ଅଛୁ। କିନ୍ତୁ ବାଂଲାଦେଶୀ ବୋଲେ ପ୍ରମାଣ କରିବା ଦରକାର।
ଭାଇ, ପ୍ରମାଣ ଆପଣ କହିଲେ ସରକାରୀ ବାଂଲାଦେଶୀକୁ ଆଧାର କାର୍ଡ଼ ଦେଇଛନ୍ତି ଆପଣ, ତାମାନେ ଆପଣ ଜାଣିଛନ୍ତି ବାଂଲାଦେଶୀଙ୍କୁ ଆଧାର କାର୍ଡ଼ ଦିଆଯାଇଛି ଆପଣ?
ହଁ, ଆମେ ଜାଣିଛୁ ଆଧାର କାର୍ଡ ଦେଖିବୁ ନା ଆଉ ଆପଣ କୋଉଠିକାର ଆମେ କେମିତି ଜାଣିବୁ?
ଆଚ୍ଛା ଶୁଣନ୍ତୁ, ଠିକ ଅଛି।
ଆପଣ ଦିଲ୍ଲୀ ଯିବେ, ଆଧାର କାର୍ଡ ଓଡ଼ିଶାରେ ଦେଲେ ସେ ଜାଣିବେ ଓଡ଼ିଶାର।
ତ ଆପଣ ଏଇଟା ମାନୁଛନ୍ତି ବାଂଲାଦେଶୀ ଓଡ଼ିଶାକୁ ପଶୁଛନ୍ତି? ବିକାଶ ଭାଇ, ଆପଣ ସରକାର ବି ଜାଣିଛନ୍ତି, ଆପଣ ଜାଣିଛନ୍ତି, ସେଇଟା ସଫିସିଏଣ୍ଟ ଆମକୁ ଡାଟା କଲେକ୍ଟ କରିବା ପାଇଁ।
ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ସରକାର ବି ଜାଣିଛି, କିନ୍ତୁ ହଁ, ଜାଣି କିଛି କରିପାରୁନି। ହଁ, ଲାଗିବା ଆମେ ଦେବାଶିଷ ସହିତ ବିକାଶ।
ଆମେ ଲାଗିବା ଡାଟା କଲେକ୍ଟ କରିବା ପାଇଁ। ଆପଣ ପ୍ରମିସ୍ କରନ୍ତୁ ବିକାଶ ଭାଇ।
ନ୍ୟୁଜ୍ କଲେ ସିନା ବାହାରିବ,
ମୁଁ ପ୍ରମିସ କଲି, ମୁଁ ପ୍ରମିସ, ଏ ନ୍ୟୁଜ ବାଜିବ,
ଆଜି ବିକାଶ ଭାଇ
କଲେ ସିନା।
ଫାଷ୍ଟ ଆପଣ ଦେଖିବେ, ସେୟାର ବି କରିବେ, ଖାଲି ସନି ଲିଓନ କରିବେ, ଆମର କରିବେ।
ବହୁତ ବଡ଼ ଷ୍ଟେଟମେଣ୍ଟ ଦେଲେ। ନିଶ୍ଚିତ ନିଶ୍ଚିତ। ବିକାଶ ଭାଇ, ବିକାଶ ଭାଇଙ୍କ ଆଡୁ କ୍ୟାମେରା ଦେଖ।
ଧନ୍ୟବାଦ।
ବିକାଶ ଭାଇ, ଆଜି ଓଡ଼ିଶାରେ ଗୋଟିଏ ଗଣମାଧ୍ୟମ ପାଇଲି, ଜଣେ ଜର୍ଣ୍ଣାଲିଷ୍ଟ ପାଇଲି ଯେ ହିମନ୍ତର ସହିତ କହିଛନ୍ତି ଓଡ଼ିଶାରେ ଥିବା।
ହଁ, ଦେଖେଇ ପୁରା ଆପଣ କରିବେ, ମୁଁ କରିବି। ମୁଁ କହିଲି ବା, କହିଲି ଆପଣଙ୍କ ସହିତ ଯୋଉ ବସ୍ତି କହିବେ ମୁଁ ଯିବି, ଯେତେବେଳେ ସୁରଟ ମୁଁ ଯିବି, ମୁଁ ଯିବି ଧର୍ମ ରଖିବା ପାଇଁ।
ଭାଇ ପ୍ଲିଜ ବିକାଶ ଭାଇ ଦେଖାନ୍ତୁ, ପ୍ଲିଜ ବିକାଶ ଭାଇ ଦେଖାନ୍ତୁ।
ସମସ୍ତେ ଯିବେ,
ଧର୍ମର ଜୟ ହବ।
ନାଇଁ ନାଇଁ, ଠିକ ଅଛି, ହେଲା।
ଆମେ ଶୁଣନ୍ତୁ, ଯଦି ସେ ଯୋଉ ବାଂଲାଦେଶୀ ପାଇଁ ଆମେ ନିଜେ ଶୁଣନ୍ତୁ, ଯୋଉ ବାଂଲାଦେଶୀ କଥା କହୁଛନ୍ତି, ଆମ ଟିମ୍ ନିଜେ ଯାଇ ଯୋଉ 5ଟା ବାଂଲାଦେଶୀ ଯୋଉ ଭିକ୍ଷାବୃତ୍ତି କରୁଥିଲେ ସନ୍ନ୍ୟାସୀ ହେଇକି, ତାଙ୍କୁ ଅଟକାଇଲା କିଏ ଆଜ୍ଞା?
ଧର୍ମ ପାଇଁ ଆମେ ସବୁ ଯିବ, ସିଏ ବି ଯିବେ, ହଁ, ସବୁ ଯିବେ। ହଁ, 5 ଥର। ହଁ,
ଆମେ ଧରିଛୁ ଆଜ୍ଞା। ହେଲା ତ ଆମେ ବି ଆଜ୍ଞା ଧର୍ମ ରକ୍ଷକ, ହିନ୍ଦୁ ଧର୍ମର ଜୟ ହଉ ଆମେ ମାନେ ବି ଚାହୁଁଛୁ, କିନ୍ତୁ ଏଇ ଭାଣ୍ଡାମି ନୁହଁ। ଯୋଉମାନେ ନିଜ ଘର ସାମ୍ନାରେ ଲେଖିଦେବେ ବୈକୁଣ୍ଠ ଧାମ, ଆଉ ସେଟା ଧାମ ହେଇଯିବ। ମୋ ଘର ସାମ୍ନାରେ ଯାଇ ଲେଖିଦେବି ସ୍ୱର୍ଗ ଧାମ, ସେଟା ସ୍ୱର୍ଗ ଧାମ ହେଇଯିବ, ଲୋକ ନେଇକି ଶବ ପଡ଼ିବେ। This is not the right procedure, okay? ମୁଁ ବାରମ୍ବାର ସେଇ ଗୋଟା କଥା ଦୋହରେଇ ରଖୁଛି, ଏଇଟା ଗୋଟେ ବୈକୁଣ୍ଠ ଧାମ ନୁହଁ କି ମନ୍ଦିର ନୁହଁ। ଏଠି କୋଉଠି ଦଧିନଉତି ଲାଗିନି, କୋଉଠି ଆପଣ ମନ୍ଦିରର କାରୁକାର୍ଯ୍ୟ ଏଠି ପାଉନାହାନ୍ତି, କୋଉଠି ଆପଣଙ୍କର ଯୋଉ ବ୍ୟାଘ୍ର ଦ୍ୱାର, ସିଂହ ଦ୍ୱାର, ହସ୍ତି ଦ୍ୱାର, ଚେମେଣି ଦ୍ୱାର କୋଉଠି ଆପଣ ଦେଖୁନାହାନ୍ତି।
ତ ଘର ସାମ୍ନାରେ ଧାମ ଲେଖିଦେଲେ ସେଇଟା ଧାମ ହେଇଯାଏନି, ବୁଝିପାରୁଛନ୍ତି? ମଠ ମନ୍ଦିରରେ ପୂଜା କରିବା ପାଇଁ ମୂର୍ତ୍ତିର ଗୋଟେ ସ୍ୱତନ୍ତ୍ର ରହିଛି ଯେ ଆଜ୍ଞା ଆପଣ ଏତିକି ଫୁଟ ଏତିକି ଇଞ୍ଚର ରଖିବେ। ଯୋଉ ଜାଗାରେ ଆପଣ, ତା ଅର୍ଥ ନୁହେଁ ଆପଣ ବେସରକାରୀ ଜାଗାରେ 10 ଫୁଟ ବାଇ 10 ଫୁଟରେ ଘର ତିଆରି କରିଦେବେ, ଠାକୁର ରଖିଦେବେ, କହିବେ ଏଇଟା ହେଉଛି ମଠ, ଏଇଟା ହେଉଛି ମନ୍ଦିର। ମଠ ମନ୍ଦିର ଭିତରକୁ ସମସ୍ତଙ୍କୁ ଯିବା ପାଇଁ ଅନୁମତି ଥାଏ। ଏଠି ତାଙ୍କର ଯେ ଆନୁଗତ୍ୟ କେବଳ ସେଇମାନେ ଭର୍ତ୍ତି ହେଉଥିଲେ, ଯେଉଁମାନେ ତାଙ୍କର ପ୍ରଚାର କରୁଥିଲେ ସେଇମାନେ ଭର୍ତ୍ତି ହେଉଥିଲେ, ସମସ୍ତଙ୍କୁ ଭର୍ତ୍ତି କରାଯାଉନଥିଲା। ଆଜ୍ଞା, ଯଦି ଆପଣ ହିନ୍ଦୁ, ଆପଣଙ୍କର ତୁଳସୀ ମାକୁ ଗୋଡ଼ ତଳ ଜଣେ ଯାଇ ପୂଜା କରୁଛି, ଆପଣଙ୍କର ରକ୍ତ ତାତି ଯାଉନି? ହଁ, ଆପଣ କହୁଛନ୍ତି ଏଇଟା ମଠ ମନ୍ଦିର। ଗୋଟେ ଲୋକ ଧର୍ମକୁ ଆଖିଠାର ମାରି ମାରି ଚାଲିଛି। ସେ ଧର୍ମ ପ୍ରଚାରକ, ସେ ଠାକୁର ନୁହଁ। ଧର୍ମ ପ୍ରଚାରକୁ ଆପଣ ସ୍ୱୀକାର କରନ୍ତୁ, ଯେଉଁମାନେ ଭାଣ୍ଡାମି ଠାକୁର ହଉଛନ୍ତି ତାଙ୍କୁ ନୁହଁ ଆଜ୍ଞା। ଏମାନେ ପ୍ରଚାର ମାନେ ଧର୍ମ ନାଁରେ ମାନେ ମିଛ ଇଏ ଚଲେଇଛନ୍ତି ଆଜ୍ଞା। ଏମାନଙ୍କୁ ପଞ୍ଚାକ୍ଷରୀ ମନ୍ତ୍ର ଜଣା ନାହିଁ, ଗାୟତ୍ରୀ ମନ୍ତ୍ର ଜଣା ନାହିଁ। ପର୍ଟିକୁଲାର ଏଇ ବାବାଙ୍କ କଥା ମୁଁ କହୁନି, ଆମେ ଯେଉଁ ଲାଷ୍ଟ 5 ଦିନ ତଳେ ଯେଉଁ ବାବାଙ୍କୁ ଧରିଥିଲୁ, ତାଙ୍କୁ ଗାୟତ୍ରୀ ମନ୍ତ୍ର ଜଣା ନାହିଁ, ପଞ୍ଚାକ୍ଷରୀ ମନ୍ତ୍ର ଜଣା ନାହିଁ, ଯୋଉଟାକି ଆମ ହିନ୍ଦୁ କ'ଣ କହିଲେ?
କେତେ ଜଣ ମୌଲାନାକୁ ଧରିଲେନି? ଏଇଠି ପ୍ରଶ୍ନ।
ଶୁଣନ୍ତୁ ଆଜ୍ଞା, ମୌଲାନା ଭିତରକୁ ଆମେ ଯାଇନୁ ଆଜ୍ଞା। ପ୍ରଥମ କଥା ହଉଛି, ଆପଣ ହିନ୍ଦୁ ନା ମୁସଲିମ? ଭାଇ, ଟିକେ କ୍ୟାମେରା ବୁଲାନ୍ତୁ, ପ୍ରଥମେ କ୍ୟାମେରା ବୁଲାନ୍ତୁ। ଆପଣ ହିନ୍ଦୁ ନା ମୁସଲିମ ଆଗ କୁହନ୍ତୁ। ଆପଣ ନିଜ ଘର ଆଗ ଆପଣ ନିଜ ଘର ଆଗ ସଜାଡ଼ିବେ ନା ପର ଘର ସଜାଡ଼ିବେ?
ମୋର ପ୍ରଶ୍ନ। ନିଜ ଘର ଆପଣଙ୍କର କୋଉଟା?
ଯଦି ଆପଣଙ୍କର ହିନ୍ଦୁ ଧର୍ମ, ଶୁଣନ୍ତୁ, ଘର
ନିଜ ଘର କୋଉଟା ଆପଣଙ୍କର? ପୁରା ଓଡ଼ିଶା ଆପଣଙ୍କ ଘର ନୁହଁ, ପୁରା ବିଶ୍ୱ। ବସୁଧୈବ କୁଟୁମ୍ବକମ ଆମର କୁହାଯାଏ, ସାରା ବିଶ୍ୱ ଆମର।
ତାହେଲେ ଆପଣ ଆଜ୍ଞା ହିନ୍ଦୁ ଧର୍ମ ରକ୍ଷକ ନାଁରେ କାହିଁ ଆଜ୍ଞା କରିଛନ୍ତି?
ସରକାରୀ
ଆପଣ ସେତେବେଳୁ ହିନ୍ଦୁ ଧର୍ମ ରକ୍ଷକ।
ହିନ୍ଦୁ ଧର୍ମ କୋଉ ଲେଖା ହେଇନି ଆଜ୍ଞା, ଧର୍ମ ରକ୍ଷକ ଲେଖା ହେଇଛି।
ଟିକେ କ୍ୟାମେରା
ଭାଇ, ଏଇଟା ଧର୍ମ ରକ୍ଷକ ଲେଖା ହେଇଛି, ଦେଖନ୍ତୁ, ଧର୍ମ ରକ୍ଷକ।
ଶୁଣନ୍ତୁ ଭାଇଙ୍କର, ଶୁଣନ୍ତୁ।
ଧର୍ମ ମତଲବ ଯୋଉଟା କରିବା ଉଚିତ।
ଆଜ୍ଞା।
ଯୋଉଠି should ଲାଗିବ ସେଇଟା ଧର୍ମ, ଯୋଉଠି should not ଲାଗିବ ସେଇଟା ଅଧର୍ମ।
ଆଚ୍ଛା, ପୂର୍ବଥରକ ଆମେ ନ୍ୟୁଜ୍ କରିବାକୁ ଆସିଥିଲୁ, ବାବାଙ୍କ ଆଶ୍ରମ ଭିତରେ ଦେଖିଥିଲୁ, କିନ୍ତୁ ଆଜି ଆମେ ଆପଣଙ୍କୁ ମିଡିଆ ଅବତାରରେ ଦେଖୁଛୁ।
ଆଜ୍ଞା। ମତେ ଦେଖିଥିଲେ? ଗୋଟେ ଭିଜୁଆଲ ଦେଖ ଭାଇ, ଭଗବାନଙ୍କ କସମ ମୁଁ ଏଠିକୁ କେବେ ଆସିନି। ଭାଇ, ପଚାରନ୍ତୁ ଅଲଗା ନ୍ୟୁଜ୍ ବାଲାଙ୍କୁ, ଦେଖନ୍ତୁ ଭାଇ, ମୁଁ କେବେ ଏଠିକି ଆସିଛି? ଭାଇ, ମୁଁ କେବେ ଏଠିକି ଆସିଛି? କେବେ ମତେ ପଚାରୁଛ, ଆନ୍ସର ଦିଅ।
ବସ୍ତ୍ରକୁ ନେଇକି ଯୋଉ ଏମାନେ ଯୋଉ
ମତେ କେବେ କୋଉ ମଠରେ ଦେଖିବେ ନାହିଁ।
ଆମେ ଦେଖିଥିଲୁ ଆଜ୍ଞା।
ଭାଇ, ଅଲଗା ମିଡିଆ ବାଲାଙ୍କୁ ପଚାରନ୍ତୁ, ମୁଁ କେବେ ଆସିଛି? ଆପଣ ମିଛ କହୁଛନ୍ତି।
ଶୁଣନ୍ତୁ, ଆକ୍ଚୁଆଲି ଭାଇ ହଉଛନ୍ତି ବାବାଙ୍କ ବଡ଼ ଭକ୍ତ ବୋଧେ। ଗଲା ଥର ମୁଁ ନିଜେ ମାନେ ଭାଇଙ୍କୁ ଆମେ ନିଜେ ଭିତରେ ଦେଖିଥିଲୁ, ଆଜି ଦେଖିଲା ବେଳକୁ ଭାଇ ବାହାରେ। ମାନେ କିଛି ବୁଝି ହଉନି ଭାଇଙ୍କ ମାନେ କ'ଣ ମାନେ କନେକ୍ସନ କ'ଣ ଅଛି ବାବାଙ୍କ ସହିତ?
ଯଦି ଆମେ ବୈକୁଣ୍ଠ ଲେଖିକି
ହଁ, ବେଶୀ ଅଧିକ, ମାନେ ଗୋଟେ ବି ପରସେଣ୍ଟ ନୁହଁ, ପୁରା 100% ବେଶୀ ବିରୋଧ କରୁଛନ୍ତି। ଲାଗୁଛି ତ ସେଇଆ ହିଁ।
ନା,
ଲାଗୁଛି ସେଇଆ ହିଁ, କାହିଁକିନା ଗଲା ଥର ଆମେ ଭାଇଙ୍କୁ ଦେଖିଥିଲୁ ଭିତରେ, ଆଜି ଦେଖିଲା ବେଳକୁ ବାହାରେ ଭାଇ।
ଠାକୁରଙ୍କ ନାଁ କହିକିନା କଣ ଆମେ ରେପ୍ କରିବା?
କେମିତି?
ଏଇଠି ଅନୈତିକ କାମ ଚାଲିଥିଲା ବୋଲି ଏଇଟା ବନ୍ଦ କରାହେଲା। ତାଙ୍କୁ କାହିଁକି ଏତେ ଆଜି ଅଯଥା କୋଶ୍ଚିନ୍ କାହିଁକି?
ଅଯଥା question କରୁଛନ୍ତି।
କିଛି ଅଛି ନା ଏମାନେ ଏଇଠୁ ଏତେ ପଇସା କମେଇ ଦେଲେ ଯେ ଏଠି ଗୋଟେ ସଂସ୍ଥା ବନେଇଲେ?
15 ବର୍ଷ ହେଲାଣି ବନେଇଛନ୍ତି ଆଜ୍ଞା। ଆଉ ଗୋଟେ ଜିନିଷ ଦେଖନ୍ତୁ, କିଏ ଗୋଟେ ସତ୍ ନ୍ୟାୟରେ ଏତେ ବଡ଼ କୁଟା ମାନେ ଅଟ୍ଟାଳିକା ବନେଇବନି। ଏଠି ଅଧର୍ମ ଚାଲିଥିଲା ବୋଲିକା ବନା ହେଲା। ଆଉ ସେ ଭାଇ ଯୋଉ କହିଲେ ଯେ ଏଇଟା ବୈକୁଣ୍ଠ ଧାମ ଲେଖା ହେଇଥିଲା, ମୁଁ ଆଜି ବୈକୁଣ୍ଠ ଧାମ ଜଗନ୍ନାଥ ଧାମ ଲେଖିକି ତଳେ ତୁଳସୀ ମାଡ଼ିବି ଆଉ ଏଠି ଅନୈତିକ କାମ କରିବି, ଏଇଟା କେତେ ଦୂର ଠିକ ଅଛି?
ଆମ ହିନ୍ଦୁ ଧର୍ମକୁ ଇଏ ଶୋଭା ପାଉଛି କି?
ଆମର ଯୋଉ ଝିଅମାନେ ବି ଆଜି ସଫର ହେଇଛନ୍ତି, ଯୋଉ ମା ହେଇଛନ୍ତି କି ଯୋଉ ବାପା ହେଇଛନ୍ତି କି ଯିଏ ବି ହେଇଛନ୍ତି, ସେମାନେ ଯଦି ଆମ ଘରର ଗୋଟେ ସଦସ୍ୟ ଥିଲେ ଆମେ କ'ଣ ଆଜି ଏଇ କଥା ଆଜି କହିଥାନ୍ତେ? ଯଦି ଗୋଟେ ଏତେ ଜିନିଷ ହେଇଛି, ଆଜି ଓଡ଼ିଶାବାସୀ ଖୁସି, ସେ ଭାଇ ଆଜି କାହିଁ ଖୁସି ନାହାନ୍ତି? କାହିଁ ଆଜି ଏତେ କଥା କହୁଛନ୍ତି?
ହଁ, ସେଇଟା ତ ଆମର ବି ପ୍ରଶ୍ନ। ସେ ଏତେ ଯୋଉ ରାଗୁଛନ୍ତି କ'ଣ ପାଇଁ? ଜଣେ ତମେ ଯଦି ମିଡିଆ ବାଲା, ଗଲା ଥର ତମେ ଭିତରେ ଥିଲ, ଆଜି ବାହାରେ, ମାନେ କିଛି ବି ତମ କନସେପ୍ଟ ଆମେ ବୁଝିପାରୁନୁ।
ଆଁ? ଆମେ କ'ଣ ଏକୁଟିଆ ଚାହିଁଲେ ବାଂଲାଦେଶୀକି ଧରିଦେବା? ସେ ଗୋଟେ ଗୋଟେ ଜାଗାରେ ନିଜେ ଗୋଟେ ମିଡିଆ
ଗଭର୍ଣ୍ଣମେଣ୍ଟ କାହିଁ ପ୍ରଶ୍ରୟ କାହିଁ ଦଉଛି ବାଂଲାଦେଶୀ ମାନଙ୍କୁ? ଆଧାର card, voter card, PAN card ପାଇଁ କାହିଁ ପ୍ରଶ୍ରୟ ଦଉଛି? ଦବା କଥା ନାହିଁ।
ସେଇଟା କ'ଣ?